ନମସ୍କାର, ମୁଁ ହଂସିକା ଦାସ, ତୁଳସୀଝର ବାରିପଦାରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତି ମୟୂରଭଞ୍ଜର ଏକ ପ୍ରମୁଖ ପର୍ବ ଅଟେ। ପ୍ରତିବର୍ଷ ଜାନୁଆରୀ 14କୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। କ୍ଷେତରୁ ଅମଳ ଥିବା ନୂତନ ଚାଉଳରୁ ପ୍ରସ୍ତୁତ ମକର ଚାଉଳ ଠାକୁରଙ୍କୁ ଭୋଗ ଦିଆଯାଏ। ସମସ୍ତେ ନୂତନ ପୋଷାକ ପରିଧାନ କରିଥାନ୍ତି। ଘରେ ଘରେ ପିଠାପଣା ତିଆରି ହୋଇଥାଏ। ନୂତନ କ୍ଷେତର ପହିଲି ଚାଉଳ ମନ୍ଦିରରେ ହୋଇ ପନା, ଘର ଭରିଯାଏ ଖୁସିର ଲହରୀ, ଧନ ରତ୍ନରେ ଭରା ଭରା। ଧନ୍ୟବାଦ। Wish you all happy Makar Sankranti.